ପୋଲ୍ଟଭା ପ୍ରଦେଶର ରାଜଧାନୀ ପୋଲ୍ଟଭା ସହରରେ ଦୁଇଟି ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷ। ରକେଟ୍ ମାଡ଼ରେ ଗୋଟିଏ ଶିକ୍ଷାନୁଷ୍ଠାନ ଓ ହସ୍ପିଟାଲ ଧ୍ୱଂସ ବିଧ୍ୱଂସ ହୋଇଛି। ଏଥିରେ ପ୍ରାୟ 51 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 200 ଟପିଲାଣି ଆହତଙ୍କ ସଂଖ୍ୟା। ଏଥିସହ ଏହି ଆଟାକରେ ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ୟୁନିକେସନ ବିଲ୍ଡିଂରେ ଗୋଟିଏ ପାର୍ଶ୍ୱ ଭାଙ୍ଗିଯାଇ ଏଥିରେ ଅନେକ ଲୋକ ଫସି ରହିଛନ୍ତି। ତେବେ ଏହି ଦୁର୍ଘଟଣାରେ ଫସି ରହିଥିବା ମୃତକ ଓ ଆହତଙ୍କୁ ଉଦ୍ଧାର ପାଇଁ 25 ଉଦ୍ଧାରକାରୀ ଦଳ ଓ ମେଡିକାଲ ଟିମ୍ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରଖିଛନ୍ତି ଉଦ୍ଧାର କାର୍ଯ୍ୟ। ଏହି ଘଟଣାରେ ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ସତର୍କ ସାଇରନ୍ ବାଜିବାର ଏତେ କମ୍ ସମୟ ମଧ୍ୟରେ କ୍ଷେପଣାସ୍ତ୍ର ମାଡ଼ ହୋଇଥିଲା ଯେ ଲୋକମାନଙ୍କୁ ବୋମା ଆଶ୍ରୟସ୍ଥଳକୁ ନିଆଯାଇ ପାରିନଥିଲା। ଅନ୍ୟପଟେ ଏହି ମିସାଇଲ ଆଟାକକୁ ନେଇ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ରୁଷକୁ ଦୃଢ଼ ନିନ୍ଦା କରିବା ସହ ଏହାକୁ ଏକ ଆତଙ୍କବାଦୀ ଆକ୍ରମଣ କହିଛନ୍ତି। ଏଭଳି ଆତଙ୍କ ରୋକିବା ପାଇଁ ବିଶ୍ୱ ସମୁଦାୟ ନିଜର ଶକ୍ତି ପ୍ରୟୋଗ କରିବା ସହ ୟୁକ୍ରେନକୁ ବର୍ତ୍ତମାନ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଓ କ୍ଷେପଣାସ୍ତ୍ରର ଆବଶ୍ୟକତା ଥିବା ମଧ୍ୟ କହିଛନ୍ତି ଜେଲେନ୍ସ୍କି। ରୁଷ କବଳରୁ ଆମକୁ ରକ୍ଷା କରିବା ପାଇଁ ଏସବୁ ନିହାତି ଆବଶ୍ୟକ। ବିଳମ୍ବ ହେବା ଦ୍ୱାରା ଦୁର୍ଭାଗ୍ୟବଶତଃ ଅଧିକରୁ ଅଧିକ ଜୀବନ ଯାଇପାରେ ବୋଲି ମଧ୍ୟ କହି ଅସହାୟତା ପ୍ରକାଶ କରିଛନ୍ତି। ଏହାସହ ପୂର୍ବରୁ ୟୁକ୍ରେନ ରୁଷକୁ ଲଗାତାର ଆକ୍ରମଣ କରିବା ସମୟରେ ରୁଷ ଆକ୍ରମଣାତ୍ମକ ହୋଇଛି। ରୁଷର ଘନ ଘନ ଆକ୍ରମଣ ପାଇଁ ୟୁକ୍ରେନ ଚାହୁଁଛି ଏବଂ ଏହାଦ୍ୱାରା ରୁଷ ବାଧ୍ୟ ହୋଇ ଯୁଦ୍ଧ ବନ୍ଦ କରି ଶାନ୍ତି ମାର୍ଗକୁ ଆପଣାଇବ ବୋଲି ଜେଲେନ୍ସ୍କି ପୂର୍ବରୁ କହିଥିଲେ। କିନ୍ତୁ ବର୍ତ୍ତମାନ ଏହାର ବିପରୀତ ପରିଣତି ଦେଖିବାକୁ ମିଳିଛି। ଏଥିସହ କିଛି ଦିନ ତଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ ରାଷ୍ଟ୍ରପତିଙ୍କୁ ଭେଟିବା ପରେ ଏହାକୁ ନେଇ ରୁଷ ରାଷ୍ଟ୍ରପତି ପୁଟିନ ସମାଲୋଚନା କରିଥିଲେ। ତେଣୁ ବର୍ତ୍ତମାନ ୟୁକ୍ରେନର ଏଭଳି ସ୍ଥିତିରେ ଯଦି ଭାରତ ସହଯୋଗର ହାତ ବଢ଼ାଇବ, ଆଗାମୀ ଦିନରେ ଅନ୍ୟ ରାଷ୍ଟ୍ରମାନେ ଏହାକୁ କିପରି ଗ୍ରହଣ କରିବେ ତାହା ଦେଖିବାର କଥା। ତେବେ ଏଭଳି ପରିସ୍ଥିତିରେ ଆଗକୁ କ'ଣ ହେଉଛି ୟୁକ୍ରେନର ପରିଣତି ଓ ୟୁକ୍ରେନ ରୁଷ ଯୁଦ୍ଧ କେଉଁ ଆଡ଼କୁ ମୁହାଁଉଛି, ବର୍ତ୍ତମାନ ଏହା ଉପରେ ସାରା ବିଶ୍ୱର ନଜର। ବ୍ୟୁରୋ ଇନପୁଟ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।